Hi friends, welcome to our YouTube channel. Good morning. ଦେଖନ୍ତୁ, ଏଠି କ୍ରିଷ୍ଣା ଆଜି ଅଛି ଭିଡ଼ିଓ ଫାର୍ଷ୍ଟରେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଏବେ ଦେଖନ୍ତୁ, ମୁଁ ଛାତ ଉପରେ ଅଛି। ତ ବିଲେଇମାନେ ଏବେ ସବୁ, ଆମର ଏବେ ସକାଳୁ ମାଛ ଆସିଲା, ମାଗୁର ମାଛ, ଆଉ ବିଲେଇମାନଙ୍କ ପାଇଁ ଗାଲି ଆସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେମାନେ ବିଲେଇମାନେ ଗାଲି ଖାଉଛନ୍ତି ଆଉ କ'ଣ ସବୁ ହେଉଛି। କ୍ରିଷ୍ଣା ଦେଖନ୍ତୁ, ଆପଣମାନଙ୍କୁ ଚକୋଲେଟ୍ ଦେଉଛି। ହାଇ କହ ବାବା, ଫ୍ଲାଇଂ କିସ୍ ଦିଅ। ଓକେ, ତ ଚାଲନ୍ତୁ ଦେଖିବା। ଆଜି କ'ଣ ଆଣିଛ ବାପା? ମାଗୁର ମାଛ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମାଗୁର ମାଛ ଆସିଛି ଆଜି ଆମର। ଆଉ ବିଲେଇମାନେ ତ ଏଇଠି ଦେଖିଲେ ଆପଣମାନେ, ଗାଲିସ୍ ଖାଉଛନ୍ତି, ମିଆଁ ଖାଉଛନ୍ତି ବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିଷ୍ଣା ବି ଆଇଲା। କ୍ରିଷ୍ଣା ମାର୍କେଟ ଯାଇଥିଲା, ଲଲିପପ୍ ନେଇକି ଆସିଛି। କ୍ରିଷ୍ଣା, ତ ଚକୋଲେଟ୍ ଦେଖା, ଖାଉଛୁ? ଆଉ ଏଇ ଦେଖନ୍ତୁ, ଆମର ଚୁଲି ଲାଗିବ, ଭାତ ବସିବ। ଏବେ ଟାଇମ୍ ହେଲାଣି ଆସିକି 8ଟା, 8ଟା ବାଜିଲାଣି, 8:30 ହେଇଗଲାଣି ଏବେ। ଚୁଲିଟା ବାପା ଏଇଠି ପାଉଁଶ କାଟିଦେଲେ, ଏବେ ଚୁଲି ଲାଗିବ। ମମି ଆସିକି ଚୁଲିଟା ଲଗେଇବ।
ଏଇଟା କ'ଣ ଏଇଟା ଅସନା କରିଛନ୍ତି?
ଏଇ ଦେଖନ୍ତୁ, ଘଷି ଆସିଗଲା ଷ୍ଟୋର ରୁମ୍ରୁ, ଏବେ ଚୁଲି ଲାଗିବ।
ବାବା, ବାବା।
ଏଇଠି ବାବା ବାବା କହନା। କଣ ହେଲା?
ବାବା।
ହଁ।
ମୁଁ ଭାତ ଇଏ ବସିବି, ମୁଁ ହାତ ବିନ୍ଧୁଛି, ସେଟା ଖଡ଼ିକାଟା ଇଏ କଲା ବେଳକୁ ଏତେ ଅପରିଷ୍କାର ଏଇଟା କରି କରିକି ଆସିଲି ଆଉ ଡେଲି।
ପାଗଟା ଦେଖନ୍ତୁ କେତେ ସୁନ୍ଦର କରିଛି, ରଜ ପାଗ ଦେଇଛି। ଆଜି ହେଲା 1 ଜୁନ୍, ଜୁନ୍ ମାସ ଆରମ୍ଭ ହେଇଗଲା। କନା ତୁ ଖାଲୋ, ମୁଁ ଖାଇବିନି। ମାଛଟା ଏଇଖିଣା ଧୁଆ ହେଉଛି, ମାଗୁର ମାଛ। ଆମର ଲାଷ୍ଟ ବ୍ଲଗ୍ରେ ବି ଆପଣ ମାଗୁର ମାଛ ଝୋଳ ଦେଖିଥିଲେ, ଆଜି ବି ଆମର ମାଗୁର ମାଛ ଆସିଲା। ମାଛଟା ଧୁଆ ହେଇଗଲା, ଏବେ ତଳକୁ ମାଛ ନେଇକି ଯିବି ଆଉ ତା ଦେହରେ ମସଲା ଗୋଳେଇବି।
ମତେ ଏମିତିଆ ପାଗ ବଢ଼ିଆ।
ପୁରା ଗ୍ରୀନି ଗ୍ରୀନି ଲାଗୁଛି ଆମ ଛାତ ଉପରଟା।
ଏଇ ପାଗରେ କୁଆଡ଼େ ବୁଲିବାକୁ?
ଏଇ ଜାଗାରେ ଫଟୋ ସୁଟ୍ କରିବା ବଢ଼ିଆ ଲାଗେ।
ଏଇ ପାଗରେ କୁଆଡ଼େ ବୁଲିବାକୁ ଯିବ ବଢ଼ିଆ ନା ଲୋ ସୁମା?
ହଁ, ବୁଲିବାକୁ ଯିବ, କିନ୍ତୁ ଗୁଳୁଗୁଳି ହେଉଛି, ପବନ ଦଉଛି ଯେ କିନ୍ତୁ ଗୁଳୁଗୁଳି ହେଉଛି ଟିକେ ଟିକେ।
ଯିବା ଆଜି।
ୱାଓ, ମସ୍ତ ମସ୍ତ। ମୁଁ ରଜରେ ଏଇଠି ଆସି ଫଟୋ ସୁଟ୍ କରିବି ଛାତ ଉପରେ, ବଢ଼ିଆ ଲାଗିବ।
ମୋର ମନେ ହଉଛି, ମୋର ଗାଡ଼ି ତ ଅଛି, କୁଆଡ଼େ କୁଆଡ଼େ ବୁଲିବାକୁ ଜାଗା କାହିଁ, ବାଟ।
ମୁଁ ସବୁ ବାଟ ଦେଖିଛି, କିନ୍ତୁ ତୁ ତ ମୋତେ ବସେଇକି ଚଲେଇବାନୁ, ଗଳେଇ ଦଉଛି ମୋତେ।
ପଛରେ ବସିକି ଚଲେଇବ। ତୁ ଯେତିକି ଓଜନ।
ଦେଖନ୍ତୁ, ଏଇଠି ସବୁ ଯୋଉ ପଡ଼ିଥିଲା ଗାଲି ଗୁଡ଼ା ସବୁ କ୍ଲିନ୍ କରାଇଗଲା। ଗେଲୁ, ସେ ଝିଅ ତତେ କେମିତି ହାଇ କହିଲା? ଆଉ କ'ଣ କହିଲା? ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛରେ ମସଲା ସବୁ ଗୋଳେଇ ଦେଲି। ଆଉ ମାଛ ଭଜା ହେବା ପାଇଁ ଦେଖନ୍ତୁ ଫ୍ରାଏ ପ୍ୟାନ୍ ବସିଗଲାଣି। ତ ଏ ମାଛ ଭଜା ହେବା ଷ୍ଟାର୍ଟ ହେବ। ସକାଳୁ କିଛି ଜଳଖିଆ ହେଇନି, ଜଳଖିଆ କ'ଣ ହେବ ମୁଁ ଖାଇବି। ଆଉ ମୁଁ ଯାଉଛି ଫ୍ରୁଟ୍ସ ଖାଇଦେବି, ନହେଲେ ଆପଣମାନଙ୍କୁ ଦେଖେଇବି ମୁଁ ଯାହା ବି ଖାଇବି। ତ ଏଇ ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ତା ଦେହରେ ମସଲା ଗୋଳେଇ ଦେଇଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଚାଲିଛି। ଆଉ ଏଇଠି ଏତିକି ମାଛ ଅଛି ଭଜା ହେବା ପାଇଁ। ଆଉ ଦେଖନ୍ତୁ, ଏତିକି ମାଛ ଭଜା ସରିଛି।
ତ ମାଛ ଭଜା ଦେଖି ତ ମୋତେ ଇଚ୍ଛା ହେଲାଣି ମାଛ ଭଜା ଖାଇବା ପାଇଁ, କିନ୍ତୁ ଏଇଟା ମୁଁ ଲଞ୍ଚରେ ହିଁ ଖାଇବି। ଏବେ ତ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ ମମି ବର୍ତ୍ତମାନ ଉପମା କରୁଛି, ଚାଲନ୍ତୁ ଦେଖି ଆସିବା।
ନା ଲୋ ମମି, ଇଏ ଅଲଗା ମାଛ, ବାପା ଯୋଉଦିନ ଆଣିଥିଲେ।
ନାଇଁ, ଏଇଟା ମାଗୁର ମାଛ, କିନ୍ତୁ ସେଇ ଯେଉଁ ମୁଣ୍ଡ ବାଲା ପିସ୍ଟା ନାହିଁ, ମାନେ ସେ ଯେଉଁ ନିଶ ବାଲା ପିସ୍ଟା ନାହିଁ, ନହେଲେ ଇଏ ସେଇ ମାଛ।
ଉପମା କରୁଛି।
ଏଇଟା ପୁରା ଲାଳୁଆ ଲାଳୁଆ ମାଛଟା, ମାଗୁର ମାଛ। ମାଗୁର ମାଛ ଅଲଗା ଜାଣିନି ଦେଖ। ତ ଓକେ, ଚାଲନ୍ତୁ ଦେଖିବା ମମି ଏଠି କ'ଣ କରୁଛି। ମମି ଏଠି ଉପମା ବନଉଛି, ସୁଜି ଭାଜୁଛି।
ପୁଅର ଗୋଳା ହଉଛି ଛତୁଆ ଚୁନା।
ଆଉ ଏଇ ଦେଖନ୍ତୁ, ପୁଅର ବି ଛତୁଆ ଚନା ଗୋଳା, ସେ ଖାଇବ।
କ୍ଷୀର ଛତୁଆ ଚୁନା ଯଦି।
ଆଉ ଦେଖନ୍ତୁ, ଏଠି ଫ୍ରୁଟ୍ସ ରଖା ହେଇଛି, ହେଲେ ଏଇଟା ଖଟା ଲାଗୁଛି ସପୁରୀଟା। ଆଉ ମୁଁ ତ ଉପମା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସେତେବେଳେ ଆପଣଙ୍କୁ ଦେଖାଉଥିଲି ମାଛ ଭଜା ହେଉଥିଲା। ତ ମାଛ ଭଜା ସରିକି ଏବେ ମସଲା କଷା ହେଲାଣି।
ଆଳୁ ପଡ଼ି ସାରିଲାଣି।
ଆଳୁ ପଡ଼ି ସାରିଲାଣି, ମସଲା କଷା ହେଇକି ଏବେ ଆଳୁଟା ବି ତା ସହିତ କଷା ହେଉଛି।
ଆମର ଟିକେ ତରତରିଆ ରୋଷେଇ ଆଉ।
ମାଛଟା ଦେଖନ୍ତୁ, ସେଇଠି ଭଜା ହେଇକି ରଖା ହେଇଛି। ଜମାରୁ ଟାଇମ୍ ହେଉଛି ଏବେ 10ଟା।
10ଟା ହେଇନି।
10ଟା ନାଇଁ, 10ଟା ବାଜିଲାଣି, 9ଟା 56 ହେଲାଣି ବା। ଆଉ 4 ମିନିଟ୍ ପରେ 10ଟା ହେବ।
ଆଉ ଆମ ରୋଷେଇ କଲେ ଖାଇକି ଯିବେ, ଆମେ ତରତର ଉପରେ ଭାତ ବସିଛି।
ବାପା ଆଉ ନାନୀ ଅଫିସ୍ ଯିବେ, ତେଣୁ ରୋଷେଇବାସ ପୁରା ଜୋରଦାରରେ ଚାଲିଛି। ଭାତଟା ଚୁଲିରେ ବସିଛି। ଆଉ ଜଳଖିଆ ଆମର ଉପମା ହେଇଥିଲା। ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇ ପାରିଲିନି ସେତେବେଳେ, ବହୁତ ତରତରରେ ଥିଲୁ, ତ ଉପମାଟା ଖାଇଦେଲି। ଆଜି ଆଉ ଫ୍ରୁଟ୍ସ ଖାଇନି, ଖାଲି ଉପମା ଗୋଟେ ଛୋଟ ବାଉଲରେ ଆଣିକି ଉପମା ଖାଇଲି। ତ ଏ ଦେଖନ୍ତୁ, ଚାଲିଛି ମସଲା କଷା। ତରକାରୀଟା ହେଇସାରୁ ମୁଁ ଆପଣଙ୍କୁ ଫାଇନାଲି ଦେଖାଉଛି। ମୁଁ ଚାଲିଲି ଗାଧେଇକି ପୂଜାଟା ସାରିକି ଆସେ।
ଦେଖନ୍ତୁ ଏବେ, ଦେଖନ୍ତୁ ଭଉଣୀମାନେ, ଏବେ 9ଟା 20 ସମୟ ହୋଇଛି, ରାତି 9ଟା 20। ଆମର ମାସିକିଆ ସଉଦା ଆସିଥିଲା। ମାସିକିଆ ବୋଇଲେ ଏମିତି ଆସେ ଆଉ ଦିନେ 2 ଦିନ ଯାଏ ଆସେ, ଦିନେ ଯାଏ ଏମିତି ଆସେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଅଟା, ମୟୂର କମ୍ପାନୀ ଅଟାଟା। ଆଉ ଏଇଟା କ'ଣ ପରିବା ଅଛି। ମୁଁ ଯେଉଁ କହିଥିଲି ଟମାଟୋ ଫମାଟୋ କଖାରୁ ଫଖାରୁ, ଏଇଟା ପରିବା। ଆଉ ଗୋଟେ ପାଉରୁଟି ଆ ଭିତରେ ଅଛି। ଆଉ ପରିବା ଆସିଛି ଭେଣ୍ଡି, ଟମାଟୋ ଆଉ କଖାରୁ ପରିବା ଆସିଛି। ଆଉ ଆ ଦେହରେ ହେଲା ଅଟା, ଏ ହେଲା ମଟର, ଦେଖନ୍ତୁ ମଟର। ଆଉ ଏ ହେଲା ଅରୁଆ ଚାଉଳ। ଆଉ ଏକ ଫୁଲ କଢ଼ ପଡ଼ିଛି ଖାଲି। ଆମର ଏଠି ମିଳେନି ଫୁଲ, ତେଣୁକରି କଢ଼ ଆମେ ଆଣି ପକାଉ, ଠାକୁର ପୂଜା କରୁ। ଆଉ ଏଇଟା ହେଲା ଅରୁଆ ଚାଉଳ, ଗୋଟେ ଭାତ ଅରୁଆ, ଗୋଟେ ପିଠା ଅରୁଆ, ଗୋଟେ ପିଠା ଗୋଟେ ଭାତ। ତା ଭିତରେ କେଉଁଟା ପିଠା କେଉଁଟା ଭାତ ଖୋଲିଲେ ଜଣାପଡ଼ିବ। ଗୋଟେ ସରୁ ବାଲାମି ଅଛି ଭାତ, ଗୋଟେ ମୋଟା ଅଛି ପିଠା ବି। ଏଇଟା ହେଲା ପୁଅର ଯେଉଁ ଛତୁଆ ଚୁନା ହେବ, କାଜୁ ଫାଜୁ ସବୁ ଆସିଛି। ଏଇଟା କାଜୁଟା, ଏଇଟା କାଜୁ। ଆଉ ଏଇଟା ଦୁଇଟା ଅରୁଆ ଚାଉଳ, ଏଇଟା ମଟର, ଏଇଟା ଗୋଟେ ପାଉରୁଟି। ଆଉ ଏଇଟା ପୁଅର ଚୁଡ଼ା, ଏ ଯେଉଁ ଭଜା ହେବ ଛତୁଆ ଚୁନା ପାଇଁ ଚୁଡ଼ା ଏଇଟା ଦେଖ। ଏଇଟା କାଜୁ, ଏଇଟା 150 ଗ୍ରାମ କାଜୁ ମୁଁ ଲେଖିଥିଲି। ଆଉ ଟିକେ ଅଧିକା ଚୁନା କରିବି ଆଉ ପକେଇବି ଏଇ ଚୁଡ଼ାରୁ କିଲେ ପକେଇବି। ତାପରେ ବୁଟ, ଗୋଟା ବୁଟ ଦେଇଛି। ହଁ, ଆରେ ଏଇଟା ହେଲା ହରଡ଼ ଡାଲି କିଲେ। ଆଉ ସରିଗଲେ ପୁଣି ଆସେ ଆଉ ହରଡ଼ ଡାଲି। ତାପରେ ଏଇଠି ଦେଖନ୍ତୁ ଦୋକାନ ଖାତା ଆସିଲା, ଖାତା। ଏଇଟା ହେଲା ହରଡ଼ ଡାଲି। ତାପରେ ଆଲମଣ୍ଡ ବୋଧେ ଆସିନି। ଏଇଟା ଚିନି, ତା ଛତୁଆ, ପୁଅ ଛତୁଆରେ ଅଧ କିଲୋ ଚିନି ପଡ଼ିବ, ବେଶୀ ପକେଇବିନି ଚିନି। ତାର ପୁଅ ଛତୁଆରେ ଯାହା ପଡ଼ିବ, ମୁଁ ସେଇଟା ନେଇକି ଆସିଛି। ଆଉ ଏଇଟା ହେଲା ଗୋଟା ବୁଟ କିଲେ। ଏଟା ଟିକେ ଅଧିକା କି ଛତୁଆ ତାର କରିବି। ଏ ପୁରା ରାଇଟ୍। କ'ଣ ହେଇଛି, 3 ତାରିଖକୁ 3 ତାରିଖ ଏବେ ଆଜି 1 ତାରିଖ ବୋଧେ, 2 କି 3 ଭିତରେ ତାର ଛତୁଆ ଚୁନା ଯେତିକି ଅଛି ସରିବ। ଏ ଦେଖନ୍ତୁ ଡବାରେ, ତା ଡବାଟା ହେଲା ଛତୁଆ ଚୁନା ଡବା। ଏଠି ମୁଁ କାଢ଼ିନି, ତାର ସେତିକି ଅଛି, ସରିଗଲାଣି ତା ଛତୁଆ ସବୁ। ଏଇଟା ଆଳୁ, ଏ ବାଦାମ ଯେ ଅଛି ଆ ଭିତରେ ମୁଁ ଆଉ ଦେଖିନି। ଏ ଦେଖନ୍ତୁ, ଏଇଟା ହେଲା ଚିନା ବାଦାମ। ଆଲମଣ୍ଡ ଅଛି ନା ନାହିଁ କିନା? ଏଇଟା ହେଲା ସାବୁନ, ଦିଆ ହେଲା ସାବୁନ। ଏଇଟା ହେଲା ସିନ୍ଥଲ, ଆଉ ଏ ଦୁଇଟା ଆସିଛି ସିନ୍ଥଲ। ଆଉ ଏଇଟା ହେଲା ହାତ ଧୁଆ ଲାଇଫବୟ। ଆଉ ତିନିଟା। ଏଇଟା ଆଳୁ ଆସିଛି। ସବୁ ପରିବା ଆମେ ସଉଦା ଦୋକାନ ଆଳୁ ଥାଏ ତ ଆଳୁ ଚାଲି ଆସେ। ଆଉ ଅନ୍ୟ କଞ୍ଚା ପରିବା ଆମର ବାହାରୁ କିଣା ହୁଏ। ଏଇଟା ଆସିଛି କୃଷି ବଜାର, କୃଷି ମାର୍କେଟରୁ ଏଇଟା ଆସିଛି ଭେଣ୍ଡି ଆଉ ଟମାଟୋ ଆଉ କଖାରୁ। କାଲି ହେବ କଖାରୁ ଡଙ୍କ ରାଇ। ଆମ ଏ ଯେଉଁ ପଡ଼ିଆ ଘର ପଛ ପାଖରେ ଯେଉଁ ତାଙ୍କର ବାଡ଼ି, ତାଙ୍କର ଡଙ୍କ ଦେଇଛନ୍ତି। ମୁଁ ଏଠି କାଟୁଥିଲି ଆଜି ସବୁ। କଖାରୁ ଡଙ୍କ ରାଇ ହେବ କାଲି। ଆଉ ଭେଣ୍ଡି ଆସିଛି, କଖାରୁ ଆସିଛି। ଆଉ ଇଏ ମୁଁ ସାରୁ କହିଥିଲି, ଆଣିଛନ୍ତି ନାଇଁ? ନା, ଆଣିଛନ୍ତି, ଆଣିଛନ୍ତି। ସେ ସାରୁ ପକାଇଛି। ହଁ, ସାରୁ କହିଛି, ସାରୁ ଆସିଛି, ଆସିଛି ଏଗୁଡ଼ା ସବୁ। ଆଉ ଚିନା ବାଦାମ ହେଇଛି ଆଉ କାଜୁ ହେଇଛି।
ଆଉ ସେଗୁଡ଼ାକ ଆସିନି, ଆଲମଣ୍ଡଟା ଆସିନି। ଆଲମଣ୍ଡ ବୋଧେ କିଣା ହେଇକି ଆସିବ ବାହାରୁ, ତାଙ୍କ ଦୋକାନରେ ନଥିଲା। ଆଉ